ସମୟ ନେଲେ, କିଛି କହିଲେନି। ଅର୍ଚନା 7 ଦିନ ସମୟ ନେଲେ, କିଛି କହିଲେନି। ଅର୍ଚନା 7 ଦିନ ସମୟ ନେଲେ। କଣ କହିବେ ମ୍ୟାଡାମ? ମ୍ୟାଡାମ ଚୁପ୍ କାହିଁକି ଆଜି? ଅର୍ଚନା 7 ଦିନ ସମୟ ନେଲେ, କିଛି କହିଲେନି। ନିହାତି ଭାବରେ ଆପଣ ଦେଖୁଛନ୍ତି, ହେଉଛି ଚିତ୍ର ରହିଛି କିଭଳି ଭାବରେ ଅର୍ଚନା ବର୍ତ୍ତମାନ କୋର୍ଟରେ କରାଯାଉଛି, କଡ଼ା ସୁରକ୍ଷା ବଳୟ ରହିଛି। ଦେଖା
ଇଡି ଆଜି ପୁଣି ତାଙ୍କୁ ପ୍ରଡକ୍ସନ ପରେ ଆଜି ତାଙ୍କୁ 7 ଦିନ ଆଉ ଏକ୍ସଟ୍ରା ରିମାଣ୍ଡ ନେବା ପାଇଁ ପ୍ରେୟାର କରିଛି। ଆମେ ଅବଜେକ୍ସନ ଦେଇଛୁ ତାଙ୍କୁ ଯେଉଁ ରିମାଣ୍ଡରେ ନେଇଥିଲେ, ତାଙ୍କୁ ଓକିଲ ସାଙ୍ଗେ କଥା କରିବାକୁ ଦେଲେନି, ଓକିଲଙ୍କୁ ବସେଇ ନାହାନ୍ତି ଯେଉଁ ଅର୍ଡ଼ର ହେଇଥିଲା। ଆଉ ତାକୁ ବି ଜବରଦସ୍ତି କିଛି ଦସ୍ତଖତ କରେଇଛନ୍ତି କାଗଜରେ, ଯେଉଁଟା ସବୁ ଆମେ ଲେଖିକି ଦେଇଛୁ।
ବୁମ୍ ଆଉ ଟିକେ ତଳକୁ ଦିଅ।
କେତେ ଦିନ ଅର୍ଡ଼ର ହେବ, ସେଟା ଅର୍ଡ଼ର ହେଲା ପରେ ଜଣାପଡ଼ିବ।
15 ଦିନ, 15 ଦିନ।
Okay.
Sir, ମହକିଲ ଆପଣଙ୍କର ସହଯୋଗ କରୁନଥିବା କୁହାଯାଉଛି, ଯାହା ଇଡି ପକ୍ଷରୁ ଯାହା ପଚରାଉଚରା କରାଯାଉଥିଲା।
ସେଇ ପ୍ରକାର କୌଣସି ଆଲିଗେସନ୍ କୋର୍ଟରେ କଲେନି ସେମାନେ। ପିଟିସନରେ ସେମାନେ କୌଣସି ଲେଖିନାହାନ୍ତି ଯେ କୋଅପରେସନ୍ କରୁନୁ, ଆମେ ଫୁଲି କୋଅପରେଟ୍ କରୁଛୁ।
ସାର୍, ତେବେ ସେମାନେ କେଉଁ ଗ୍ରାଉଣ୍ଡରେ 7 ଦିନ ଏକ୍ସଟ୍ରା ରିମାଣ୍ଡ ପାଇଁ ପ୍ରେୟାର କରିଥିଲେ?
ସେମାନେ ଏକ୍ସଟ୍ରା ମାଗୁଛନ୍ତି ଏଇପାଇଁ ଯେ ସେ ଯେଉଁ ପୋଲିସ କେସ୍ରେ ଯେଉଁଗୁଡ଼ା ସିଜ୍ ହେଇଥିଲା ଡକୁମେଣ୍ଟ ଫକୁମେଣ୍ଟ, ତାକୁ ସେମାନେ କ'ଣ ଏଫଏସ୍ଏଲ୍କୁ ମାଗିଥିଲେ, ସେମାନେ ଏଫଏସ୍ଏଲ୍ ବାଲା ଆଜି ଦେବେ ବୋଲି କହିଛନ୍ତି। ସେଇ ପରିପ୍ରେକ୍ଷୀରେ ସେମାନେ ଆଉ 7 ଦିନ ଚାହୁଁଛନ୍ତି ସେଟା ତାଙ୍କୁ କନଫ୍ରଣ୍ଟ କରିବା।
ଆଚ୍ଛା ସାର୍, ଜଗବନ୍ଧୁଙ୍କୁ କେତେ ଦିନ ପାଇଁ ଆବେଦନ କରାଯାଇଛି?
ସେମାନେ 15 ଦିନ ପାଇଁ ମାଗିଛନ୍ତି। କେତେ ଦିନ ଅର୍ଡ଼ର ତ ହେଇନି, କେତେ ଦିନ ହେଲା ପରେ ଜଣାପଡ଼ିବ।
ସାର୍, ଯେଉଁ କଥା କହିଲେ ଦସ୍ତଖତ ନେଇଛନ୍ତି, ସେଟା କ'ଣ ଅଡୁଆ ହେବ କି ଅର୍ଚନାଙ୍କ ପାଇଁ?
ଅର୍ଚନାଙ୍କ ପାଇଁ ଅଡୁଆ ହେବନି, ଇଡି ପାଇଁ ଅଡୁଆ ହେବ।
ସାର୍, କୋର୍ଟ ତ ପରମିସନ ଦେଇଥିଲେ।
କେମିତି ବ୍ଲାଙ୍କ ପେପରରେ ସାଇନ୍ କରିବେ, କିଛି ନ ପଢ଼େଇକି ସାଇନ୍ କରିବେ?
ସାର୍, କୋର୍ଟ ତ ଅନୁମତି ଦେଇଥିଲେ ଆଡଭୋକେଟ୍ ଜଣେ ଭିତରେ ରହିବେ ବୋଲି, ଆପଣ
ଦେଇନାହାନ୍ତି ବୋଲି ଆମେ ଆଜି ଅବଜେକ୍ସନ ଦେଲୁ, ଆମେ ପିଟିସନଟା ଦେଲୁ ସେଇ ପାଇଁ।
ସାର୍, କିନ୍ତୁ ଆପଣଙ୍କ ଆଡଭୋକେଟ୍
ଆଲାଉ କରିନାହାନ୍ତି, ସେ ପାଇଁ ଆଜି କୋର୍ଟ କହିଲେ ତାଙ୍କୁ ଭିତରେ ବସିବାକୁ ଦେବେ, ବାହାରେ ବସିବେନି, ସେ ଭିତରେ ରହିବେ। ସେଟା କୋର୍ଟ କହିଲେ। କୋର୍ଟ ଯଦି ଦରକାର ହେବ ବି ଯେଉଁ ସେ ରେକର୍ଡ଼ିଂ ହେଇଛି, ଭିଡ଼ିଓ ରେକର୍ଡ଼ିଂ ଆଣି ଦେଖିବେ କୋର୍ଟ ଯଦି ଦରକାର ହେବ।
ଓକେ, Thank you.
ଠିକ୍।